ଶ୍ରୀକ୍ଷେତ୍ର ଅଭିମୁଖେ ଭୁବନେଶ୍ୱରରୁ ବାହାରିଛି ଭକ୍ତି ଅର୍ଘ୍ୟ ରଥ। ପ୍ରଭୁ ନାମ ସଂକୀର୍ତ୍ତନ ସହ ଭକ୍ତଙ୍କ ଭକ୍ତି ସ୍ୱରୂପ ଅର୍ପଣ ହୋଇଥିବା ଗୁଆ ଚାଉଳ ଧରି ରଥ ବଡ଼ଦାଣ୍ଡ ଅଭିମୁଖେ ଗଡ଼ିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ଅର୍ପଣ ରଥ ସଂଗ୍ରହ କରିଥିଲା ଗୁଆ ଚାଉଳ। ତେବେ କଳିଙ୍ଗ ଟିଭି ଏହି ଭକ୍ତି ଅଭିଯାନରେ ସାମିଲ ହୋଇ ନିଜ ତରଫରୁ ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମ କରିଥିଲା। ଭକ୍ତମାନଙ୍କ ଆବେଗ, ଜଗନ୍ନାଥଙ୍କ ଭକ୍ତିକୁ ଦୃଷ୍ଟିରେ ରଖି ଅର୍ପଣ ରଥ ଯାଇପାରିନଥିବା ଅଞ୍ଚଳରୁ ଆମର ରିପୋର୍ଟର ବନ୍ଧୁମାନେ ସଂଗ୍ରହ କରିଥିଲେ ଗୁଆ ଚାଉଳ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଏମିତିକି ପଶ୍ଚିମବଙ୍ଗ, ବେଙ୍ଗାଲୁରୁ ଆଦି ସ୍ଥାନରୁ ଜଗନ୍ନାଥ ଭକ୍ତମାନେ ଗୁଆ ଚାଉଳ ଜରିଆରେ ସେମାନଙ୍କ ଭକ୍ତି ନିବେଦନ କରିଥିଲେ। ଆମ ସହିତ କଳିଙ୍ଗ ଟିଭି ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ସମୟରେ ଆପଣ କୋଉଠି ରହିଛନ୍ତି ଏବଂ କିଭଳି ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି ଯେତେବେଳେ କଳିଙ୍ଗ ଟିଭି ଏ ଛୋଟିଆ ପ୍ରୟାସଟି କରିଛି?
ନିଶ୍ଚିତ ଭାବରେ ମଧୁସ୍ମିତା, ଆପଣ ଜାଣିଥିବେ ଇଏ ହେଉଛି କଳିଙ୍ଗ ଟିଭିର ପ୍ରୟାସ, ଯେ କି ଆପଣ ଦେଖିଥିବେ ପୁରୀ ଶ୍ରୀମନ୍ଦିର ପରିକଳ୍ପନା ପାଇଁ ଯେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁ ଅର୍ପଣ ରଥ ସାରା ରାଜ୍ୟରେ ବୁଲାଇଥିଲେ ଏବଂ ଯେଉଁଭଳି ଭାବରେ ଯେଉଁ ଚାଉଳ ମଧ୍ୟ ସଂଗ୍ରହ କରାଯାଇଥିଲା। ତେବେ କଳିଙ୍ଗ ଟିଭି ପକ୍ଷରୁ ଏ ଯେଉଁ ପ୍ରୟାସ ଜାରି ରଖାଯାଇଛି ଯେ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ, ଅର୍ଥାତ୍ ଆମର ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି କଳିଙ୍ଗ ଟିଭିର, ସେମାନେ ଭକ୍ତି ଅର୍ଘ୍ୟ ସଂଗ୍ରହ କରିଥିଲେ ପ୍ରତିଟି ଲୋକଙ୍କ ପାଖରେ। ଯେଉଁ ଲୋକଙ୍କ ପାଖରେ ସରକାରଙ୍କର ଅର୍ପଣ ରଥ ପହଞ୍ଚି ପାରିନି, ସେଇ ଜାଗାରେ ପହଞ୍ଚିଥିଲା କଳିଙ୍ଗ ଟିଭିର ଅର୍ଘ୍ୟ ରଥ ଏବଂ ସେଠାରେ ଲୋକଙ୍କ ଠାରୁ ଗୁଆ ଚାଉଳ ସଂଗ୍ରହ କରାଯାଇଥିଲା। ଯେଉଁଭଳି ଆପଣ ଜାଣିଥିବେ ଯେ କି ଆଜି ସେଇ ଗୁଆ ଚାଉଳ ସବୁ ଯେତେବେଳେ ସଂଗ୍ରହ କରି ରଖାଯାଇଥିଲା କଳିଙ୍ଗ ଟିଭି ଅଫିସରେ, ଆଜି ପୁରୀ ଅଭିମୁଖେ ଆଜି ଭକ୍ତି ଅର୍ଘ୍ୟ ରଥ ବାହାରିଛି ଏବଂ ସେଠାରେ ପହଞ୍ଚିବା ପରେ ଅର୍ପଣ କରାଯିବ। ଯେଉଁ ଭକ୍ତି ଅର୍ଘ୍ୟ ନିଆଯାଇଛି, ଗୁଆ ଚାଉଳକୁ ଅର୍ପଣ କରାଯିବ। ତେବେ ଏ ହେଉଛି ଯେଉଁ ଆପଣ ଦେଖୁଛନ୍ତି ଆଜି କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ ରଥ ପିପିଲିର ଯେଉଁ ରହିଛି ବଜାର ରହିଛି, ପିପିଲି ବଜାର ଦେଇ ଯାଉଛି। ତେବେ ଲୋକମାନେ ମଧ୍ୟ ବେଶ ଉତ୍ସାହର ସହିତ ଅନାଇ ବସିଛନ୍ତି ରଥକୁ ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ରଥକୁ ମଧ୍ୟ, ଭକ୍ତି ଅର୍ଘ୍ୟ ରଥକୁ ମଧ୍ୟ ସ୍ୱାଗତ କରୁଛନ୍ତି। କେମିତି ଭକ୍ତି ଅର୍ଘ୍ୟ ରଥ ଅଞ୍ଚଳ ଦେଇକି ଯାଉଛି ଏବଂ ଲୋକମାନେ କେମିତି ବେଶ ଉତ୍ସାହର ସହିତ ସ୍ୱାଗତ କରୁଛନ୍ତି, ଏ ନେଇକି ଆଲୋଚନା କରିବା। ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଆଜ୍ଞା, ଆଜି ଏଇ ଯେଉଁ ଭକ୍ତି ଅର୍ଘ୍ୟ ରଥ କଳିଙ୍ଗ ଟିଭିର ଯିଏକି ପିପିଲି ସହର ଦେଇକି ଯାଉଛି, ଲୋକମାନେ ବେଶ ଉତ୍ସାହର ସହିତ ଦେଖୁଛନ୍ତି, ସ୍ୱାଗତ କରୁଛନ୍ତି, ଏକୁ ଦେଖି ଆପଣ କେମିତି ଲାଗୁଛି, କ'ଣ ଅନୁଭବ?
ଆମ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଚିନ୍ତାଧାରାରେ ଆମେ ଭକ୍ତି ଅର୍ଘ୍ୟ ଯେତେବେଳେ ସାରା ରାଜ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ପଣ ରଥ ବାହାରିଲା, କଳିଙ୍ଗ ଟିଭିର ଉଦ୍ୟମରେ ଭକ୍ତି ଅର୍ଘ୍ୟ ଆମେ ସାରା ରାଜ୍ୟରେ ଯେଉଁଠି ପହଞ୍ଚି ପାରିନଥିଲା ଅର୍ପଣ ରଥ, ସେଠି ଆମେ ଯାଇ ପହଞ୍ଚିଲୁ। ଆମ ପ୍ରତିନିଧିମାନେ ସେଠି ଲୋକଙ୍କ ଠାରୁ ଗୁଆ ଚାଉଳ ସଂଗ୍ରହ କରିଥିଲେ। ସେଇ ଭକ୍ତି ଅର୍ଘ୍ୟର ଯେଉଁ କାର୍ଯ୍ୟକ୍ରମ, ଯେଉଁ ସଂଗୃହୀତ ଗୁଆ ଚାଉଳ ନେଇ ଆଜି ଆମେ ପୁରୀ ଅଭିମୁଖେ ବାହାରିଛୁ ଏବଂ ଆମ ରାସ୍ତା ସାରା ବିଭିନ୍ନ ସ୍ଥାନରେ ଆମକୁ ଉଚ୍ଚଶିତ ସମ୍ବର୍ଦ୍ଧନା ଦିଆଯାଉଛି। ଏବଂ ଆପଣ ଯଦି ଦେଖିବେ ସାରା ରାଜ୍ୟ ଏକକାର ହେଇଯାଇଛି ଏଇ ପରିକ୍ରମା ପ୍ରକଳ୍ପରେ ଏବଂ ପରିକ୍ରମା ପ୍ରକଳ୍ପରେ ସମସ୍ତେ ନିଜ ନିଜର ସାଧ୍ୟ ମତେ ଗୁଆ ଚାଉଳ ଦେଇଛନ୍ତି। ତା ଅର୍ଥ ଜଗନ୍ନାଥଙ୍କ ଯେଉଁ ଭାବଧାରା ସହିତ ଯୋଡ଼ିବା ପାଇଁ ସାରା ରାଜ୍ୟବାସୀ ଚାହିଁଛନ୍ତି ଏବଂ କଳିଙ୍ଗ ଟିଭି ମଧ୍ୟ, ଆମ ପୁରା ପରିବାର, କଳିଙ୍ଗ ଟିଭିର ପରିବାର ଏଥିରେ ଆମେ ସାମିଲ ହେଇଛୁ। ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମ ଭକ୍ତି ସାରା ରାଜ୍ୟରୁ ସଂଗୃହୀତ ହୋଇଥିଲା ଗୁଆ ଚାଉଳ। କେବଳ ଯେ ରାଜ୍ୟ ନୁହଁ, ରାଜ୍ୟ ବାହାରେ ଯେମିତିକି ବାଙ୍ଗାଲୋର ଏବଂ କଲିକତାରୁ ମଧ୍ୟ ଗୁଆ ଚାଉଳ ସଂଗୃହୀତ ହୋଇଥିଲା। ସେଇ ଭକ୍ତି ଅର୍ଘ୍ୟକୁ ଆଜି ଆମେ ପୁରୀ ଅଭିମୁଖେ ବାହାରିଛୁ ଏବଂ ସାରା ରାସ୍ତା ସାରା ବିଭିନ୍ନ ସ୍ଥାନରେ ଆମକୁ ସମ୍ବର୍ଦ୍ଧନା ଦିଆଯାଉଛି। ଏ ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ କଥା ବୋଲି ଆମେ କହିବା। ଯେତେବେଳେ ରାଜ୍ୟ ସରକାରଙ୍କର ଏ ଯେଉଁ ଉଦ୍ୟମ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଉଦ୍ୟମରେ ଏହି ପରିକ୍ରମା ପ୍ରକଳ୍ପ ସଫଳ ହେବାକୁ ଯାଉଛି, ଆସନ୍ତାକାଲି ଲୋକାର୍ପିତ ହେବ। ଏବଂ ତା ପୂର୍ବରୁ ଯଦି ଆପଣ ଦେଖିବେ ପୁରା ପୁରୀ ଜିଲ୍ଲା କାହିଁକି ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି ଏବଂ ବିଶେଷ ଭାବେ ପରିକ୍ରମା ପ୍ରକଳ୍ପ ଜାଗା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁଭଳି ଭାବରେ ଯଜ୍ଞ ଚାଲିଛି ଏବଂ ଲୋକମାନେ ନିଜକୁ ସାମିଲ କରିଛନ୍ତି। 700 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ ହେଇନଥିଲା ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ, ଯାହା ଆଜି ହେବାକୁ ଯାଉଛି। ଏବଂ ଆପଣ ଦେଖୁଛନ୍ତି ଇଏ ନିଶ୍ଚିତ ରୂପେ ଆମେ ପୁରୀ ଏଠି ପିପିଲି ସହର ଅତିକ୍ରମ କରୁଛୁ, ଯେତେବେଳେ ଲୋକମାନେ ଉଚ୍ଚଶିତ ସମ୍ବର୍ଦ୍ଧନା ଦେଉଛନ୍ତି। ଲୋକଙ୍କର ଏ ଯେଉଁ ଭାବାଧାରା, ନିଶ୍ଚିତ ରୂପେ କଳିଙ୍ଗ ଟିଭି ତାଙ୍କୁ ଯୋଡ଼ିବାକୁ ଉଦ୍ୟମ କରିଛି ଜଗନ୍ନାଥ ସଂସ୍କୃତି ସହିତ। ଜଗନ୍ନାଥଙ୍କର ଏ ପରିକ୍ରମା।
ପ୍ରକଳ୍ପ ସହିତ ଆସନ୍ତାକାଲି ଲୋକାର୍ପିତ ହେବ। ତା ପୂର୍ବରୁ ଏ କାର୍ଯ୍ୟକ୍ରମ ବା ଆମେ ପୁରୀ ଅଭିମୁଖେ ବାହାରିଛୁ।
ଆଜ୍ଞା, ନିଶ୍ଚିତ ଭାବରେ ପୁରୀ ଅଭିମୁଖେ ଭକ୍ତି ଅର୍ଘ୍ୟ, କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ ବାହାରିଛି। ଲୋକମାନେ ବେଶ ଉତ୍ସାହର ସହିତ ଅନେଇଛନ୍ତି ମଧୁସ୍ମିତା। ଭକ୍ତି ଅର୍ଘ୍ୟ, କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟକୁ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ଅଞ୍ଚଳବାସୀଙ୍କ ମନରେ ଏକ ପ୍ରକାର ଖୁସି ରହିଛି, କାହିଁକି ନା ଭକ୍ତି ଅର୍ଘ୍ୟ ତାଙ୍କର ଅଞ୍ଚଳରୁ ମଧ୍ୟ ଆମର ପ୍ରତିନିଧି ସଂଗ୍ରହ କରିଥିଲେ ଏବଂ ସଂଗ୍ରହ ଯେଉଁ ଖାଲି ଓଡ଼ିଶା ନୁହଁ, ଭୁବନେଶ୍ୱର ନୁହଁ, ତେବେ ଆପଣ ଜାଣିଥିବେ ଭୁବନେଶ୍ୱର ବାହାରେ ଯେଉଁ ଆମର ପ୍ରତିନିଧିମାନେ ଅଛନ୍ତି, ବାଙ୍ଗାଲୋର କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ସେଇ ସବୁ ଜାଗାରେ ଯେଉଁଠି ଅର୍ପଣ ରଥ ପହଞ୍ଚି ପାରିନି, ସେଠି ଲୋକଙ୍କ ପାଖରେ ଲୋକଙ୍କର ଜଗନ୍ନାଥଙ୍କ ଭକ୍ତିକୁ ଆବେଗକୁ ଦୃଷ୍ଟିରେ ରଖିକି ଆଜି ଯେଉଁଭଳି ଭାବରେ ଏ ଯେଉଁ ପ୍ରୟାସ କଳିଙ୍ଗ ଟିଭି, ଆମର ଯେ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର, ନିଶ୍ଚିତ ଭାବରେ ଏ ଯେଉଁ ପ୍ରୟାସ ଏବଂ ଏ ଯେଉଁ କଳିଙ୍ଗ ଟିଭିର ପରିବାରର ସଦସ୍ୟମାନେ ଯେଉଁଭଳି ଭାବରେ ଆଜି ପୁରା ସଂକୀର୍ତ୍ତନର ସହିତ ଜୟ ଜଗନ୍ନାଥ ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି ପିପିଲି ସହର ଏବଂ ସବୁଠି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ଲୋକମାନେ ବେଶ ଭକ୍ତିର।
ବିଲକୁଲ, ଗଳି କନ୍ଦି ସବୁଠି ବର୍ତ୍ତମାନ ସମୟରେ ଏଭଳି ପରିବେଶ ଦେଖିବାକୁ ମିଳୁଛି ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି। ଏବଂ କଳିଙ୍ଗ ଟିଭି ତରଫରୁ ଗୋଟିଏ ପ୍ରୟାସ, ଛୋଟିଆ ପ୍ରୟାସ ଯେ ଯେଉଁମାନେ ପହଞ୍ଚି ପାରୁନାହାନ୍ତି ରଥ ପର୍ଯ୍ୟନ୍ତ, ସେମାନେ ସେମାନଙ୍କ ନିବେଦନ ପହଞ୍ଚାଇବ କଳିଙ୍ଗ ଟିଭି ପୁରୀ ଶ୍ରୀକ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ, ଆପଣଙ୍କ ତମାମ ଆଲୋଚନା ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।